କ୍ଷମତା ରାଜନୀତିରେ ଛକା ମାରିବା ପାଇଁ ସଜବାଜ ହେଉଛି ବିଜୁ ଜନତା ଦଳ। ଲଗାତାର 6 ଥର ଜିଣି ନୂଆ ରେକର୍ଡ ସୃଷ୍ଟି କରିବା ଲକ୍ଷ୍ୟରେ ବିଜେଡି ରଣନୀତି କରିଛି। ଆସନ୍ତା ଡିସେମ୍ବର 26ରେ ଦଳ ପ୍ରତିଷ୍ଠା ଦିବସ ପାଳନ କରିବ। ସେହିଦିନଠାରୁ 24 ପାଇଁ ଦଳ ନିର୍ବାଚନୀ ବିଗୁଲ ଫୁଙ୍କିବ। ଏଥର ବିଜେଡି ବହୁତ ବଡ଼ ଲକ୍ଷ୍ୟ ରଖିଛି। ରାଜ୍ୟର ଦେଢ଼ କୋଟି ଭୋଟ ହାତେଇବା ପାଇଁ ଯୋଜନା ହୋଇଛି। 2019 ନିର୍ବାଚନରେ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ବିଜେଡିର ଭୋଟ 1 କୋଟି ଟପି ଯାଇଥିଲା। ସେହିପରି ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ଭୋଟ 1 କୋଟି 20 ଲକ୍ଷ ଛୁଇଁଛି। ଏବେ ବିଜେପି ଓ କଂଗ୍ରେସ ସୁପ୍ତ ଅବସ୍ଥାରେ ଥିବାରୁ ଏହାର ଫାଇଦା ନେବାକୁ ଦଳ ଅଙ୍କ କଷିଛି। ଆଗାମୀ ନିର୍ବାଚନରେ ଦେଢ଼ କୋଟି ଭୋଟ ପାଇବା ପାଇଁ ଦଳ ଲକ୍ଷ୍ୟ ରଖିଛି। ବିକେ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ଦଳ ଆହୁରି ମଜବୁତ ହୋଇପାରିଛି। ପୂର୍ବରୁ 5ଟି ସଚିବ ଥିବାବେଳେ ସେ ରାଜ୍ୟ ସାରା ବୁଲି ସମାବେଶ କରିଛନ୍ତି। ଆଗାମୀ ଦିନରେ ନବୀନଙ୍କ ସହିତ ସେ ମଧ୍ୟ ପ୍ରଚାରକୁ ଓହ୍ଲାଇବେ। ସେହିପରି ଯେଉଁସବୁ ସ୍ଥାନକୁ ନବୀନ ଯାଇ ନ ପାରିବେ, ସେଠାରେ ପାଣ୍ଡିଆନ ହିଁ ସମାବେଶ କରିବେ। ଖୁବ୍ ଶୀଘ୍ର ଏନେଇ ଦଳ ରୂପରେଖ ପ୍ରସ୍ତୁତ କରିବ। ପ୍ରମୁଖ ସ୍ଥାନମାନଙ୍କରେ ନବୀନ ବିଶାଳ ସମାବେଶ କରିବେ ବୋଲି ଜାଣିବାକୁ ମିଳିଛି। ସେହିପରି 314 ବ୍ଲକରେ ମଧ୍ୟ ଦଳର ସମାବେଶ ହେବ। ଏସବୁ ସମାବେଶରେ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିବ। ଦଳରେ ଯେଭଳି କୌଣସି ଗୋଷ୍ଠୀ କନ୍ଦଳ ନ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ପଞ୍ଚାୟତ ଓ ପୌର ନିର୍ବାଚନରେ ସବୁ ନେତା ଏକାଠି ଲଢ଼ିବାରୁ ଦଳ ଭଲ ପ୍ରଦର୍ଶନ କରିଥିଲା। ତେଣୁ 2024 ନିର୍ବାଚନରେ ଦଳ ଯେଉଁଭଳି ଏକାଠି ହୋଇ ଲଢ଼ିବ, ସେ ଦିଗରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ନିର୍ବାଚନ ମଣ୍ଡଳୀ ୱାରି ଆଶାୟୀମାନଙ୍କ ତାଲିକା କରାଯିବା ସହିତ ସାଂଗଠନିକ ସ୍ଥିତି ଅନୁଯାୟୀ ପ୍ରଥମ ତିନି ଜଣଙ୍କ ଉପରେ ଫୋକସ୍ କରାଯାଇଛି। ଜଣକୁ ଟିକେଟ୍ ଦେଲେ ଅନ୍ୟ ଦୁଇ ଜଣ ଯେଉଁଭଳି ସହଯୋଗ କରିବେ, ସେ ଦିଗରେ ମାନଭଞ୍ଜନ ପାଇଁ ମଧ୍ୟ ଦଳ ଉଦ୍ୟମ କରିବ। କାହାକୁ ନିଗମ ତ କାହାକୁ ରାଜ୍ୟସଭାକୁ ପଠାଇବା ପାଇଁ ଥୋପ ଦିଆଯିବ। ଅମାନିଆ ନେତାଙ୍କ ବିରୋଧରେ ଶୃଙ୍ଖଳା ଓ ଆଇନଗତ ଛାଟ ବାଜିବ ବୋଲି ଜାଣିବାକୁ ମିଳିଛି। ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକ 5 ଥର କ୍ଷମତାକୁ ଆସିଥିଲେ ବି ବିଜୁବାବୁଙ୍କ ରେକର୍ଡ ଭାଙ୍ଗି ପାରିନାହିଁ। 1990ରେ ବିଜୁବାବୁଙ୍କ ନେତୃତ୍ୱରେ ଜନତା ଦଳ 123 ଆସନରେ ବାଜିମାତ କରିବା ସହିତ ପାଖାପାଖି 54% ଭୋଟ ହାସଲ କରିଥିଲା। 2019ରେ ଦଳର ହାର 45 ପ୍ରତିଶତରେ ସୀମିତ ଥିବାବେଳେ ଏବେ 52% ଛୁଇଁ ପାରିଛି। ଆଗାମୀ ନିର୍ବାଚନରେ ଭୋଟ ପ୍ରତିଶତ ଅନ୍ୟୁନ 55% କରିବାକୁ ଦଳ ଯୋଜନା କରିଛି, ଯାହାଫଳରେ ବିଜୁବାବୁଙ୍କ ରେକର୍ଡ ଭାଙ୍ଗି ନବୀନ ବାବୁ ନୂଆ ରେକର୍ଡ ପ୍ରତିଷ୍ଠା କରିପାରିବେ। ଦଳ ଏହି ଯୋଜନାରେ ସଫଳ ହେଲେ ସାରା ଭାରତରେ ବିଜୁ ଜନତା ଦଳ ଚର୍ଚ୍ଚାରେ ରହିବ। ଏହାଛଡ଼ା 21 ଲୋକସଭା ଆସନରୁ ଦଳ 18 ଆସନ ନେବ ବୋଲି ଅନ୍ତରୀଣ ସର୍ଭେରୁ ଜଣାପଡ଼ିଛି। ସେହିପରି ଦଳର ଆସନ ସଂଖ୍ୟା 120 ଛୁଇଁଲେ ଅନାୟାସରେ 10 ରାଜ୍ୟସଭା ସାଂସଦ ବି ଜିଣିପାରିବେ। ଏଭଳି ଭାବରେ ସଂସଦରେ ବି ବିଜୁ ଜନତା ଦଳର ପ୍ରଭାବ ରହିବ। ଡିସେମ୍ବର 26ରେ ବିଜେଡି ଏକ ବଡ଼ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି।